ପର୍ସରେ ଟଙ୍କା ରହୁନାହିଁ କି? ଏହି ଦୁଇଟି ଜିନିଷ ସର୍ବଦା ନିଜ ପର୍ସରେ ରଖନ୍ତୁ, ଦେଖନ୍ତୁ କ'ଣ ହେଉଛି ଚମତ୍କାର। ବାସ୍ତୁଶାସ୍ତ୍ର ହିନ୍ଦୁ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଯଦି ଜିନିଷଗୁଡ଼ିକ ବାସ୍ତୁ ଅନୁଯାୟୀ ରଖାଯାଏ, ତେବେ ସେମାନେ ଶୁଭ ଫଳାଫଳ ଦିଅନ୍ତି। ଏହା ବ୍ୟତୀତ ଯଦି ଆପଣ ଆର୍ଥିକ ପ୍ରତିବନ୍ଧକ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ବାସ୍ତୁଶାସ୍ତ୍ରରେ ଏଥିପାଇଁ କିଛି ସମାଧାନ ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣ ନିଜ ପର୍ସରେ କିଛି ଜିନିଷ ରଖନ୍ତି, ତେବେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। ଏହି ଜିନିଷଗୁଡ଼ିକ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ଯଦି ଆପଣ ନିଜ ପର୍ସରେ ଦେବୀ ଲକ୍ଷ୍ମୀଙ୍କର ମୁଦ୍ରା ରଖନ୍ତି, ତେବେ ଏହା ଧନକୁ ଆକର୍ଷିତ କରିଥାଏ ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଆପଣ ନିଜ ପର୍ସରେ ଏକ ରୂପା କିମ୍ବା ତମ୍ବାର ମୁଦ୍ରା ରଖିପାରିବେ। ମନେ ରଖନ୍ତୁ, ମୁଦ୍ରା ସର୍ବଦା ପରିଷ୍କାର ରହିବା ଉଚିତ। କଞ୍ଚା ହଳଦୀକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରରେ ଏହା ସକାରାତ୍ମକତାର ପ୍ରତୀକ ବୋଲି ବିବେଚନା କରାଯାଏ। ଏକ ହଳଦୀ ଖଣ୍ଡକୁ ଏକ ନାଲି କପଡ଼ାରେ ଗୁଡ଼ାଇ ପର୍ସରେ ରଖିବା ଶୁଭ ଫଳ ଆଣିଥାଏ ଏବଂ ନକାରାତ୍ମକତାକୁ ଦୂରେଇ ରଖେ। କୁବେରଙ୍କୁ ଧନ ପ୍ରଦାନକାରୀ କୁହାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ କୁବେର ଯନ୍ତ୍ରକୁ ହଳଦିଆ କପଡ଼ାରେ ଗୁଡ଼ାଇ ପର୍ସରେ ରଖିବା ଶୁଭ। ତା ସହିତ ସୁଖ, ସମୃଦ୍ଧତା ଓ ଧନ ଆଣିଥାଏ। ଏହା ମଧ୍ୟ ଆର୍ଥିକ ସମସ୍ୟାର ସମାଧାନ କରିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପର୍ସରେ ଲୁଣ ରଖିବା ମଧ୍ୟ ଶୁଭ ଅଟେ। ଲୁଣ ମଣିଷକୁ ମନ୍ଦ ଦୃଷ୍ଟିରୁ ରକ୍ଷା କରିଥାଏ ଏବଂ ସକାରାତ୍ମକତାକୁ ଆକର୍ଷିତ କରିଥାଏ। ଆପଣ ଲୁଣର ଏକ ଖଣ୍ଡକୁ ଏକ ଛୋଟ କାଗଜରେ ଗୁଡ଼ାଇ ନିଜ ପର୍ସରେ ରଖିପାରିବେ। Bureau report, 24 news Odia.